3 ଦିନ ପରେ ଆସୁଛି ପିଇବା ପାଣି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ତେବେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ଉପଖଣ୍ଡ ବିଭାଗର ଖାମଖିଆଲି ନୀତି, ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ତେବେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡରେ ଥିବା ପିଏଚ୍ଡି ବିଭାଗ ମନ ଇଚ୍ଛା ପାଣି ଛାଡୁଛି, ଯାହାଫଳରେ ଠିକାଦାରପଡ଼ା, ରଘୁନାଥପଡ଼ା, ସ୍ୱାଧୀନପଡ଼ା ଏବଂ ହାଟପଦାପଡ଼ାର ବାସିନ୍ଦା ପିଇବା ପାଣି ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି।
କେନ୍ ପଡ଼ା ମା ଏଇଟା?
ମୁଇଁ ଠିକାଦାର ପଡ଼ା।
ତ କାଣା ଅସୁବିଧା ହେଇଛି ମା ଏନେ?
ଆମର ଏଇଠି ପାଣି ଆସୁନି। ପାଣି ଯୋଉଟା ଦଉଛନ୍ତି ଅଧା ଘଣ୍ଟା ଦଉଛନ୍ତି, ଅଧା ଘଣ୍ଟାରେ କିଛି କାମ ହଉନାହିଁ। ଯୋଉ ପାଣି ଦଉଛନ୍ତି ଗୋଳିଆ ପାଣି, ସେଇଟା ପୁରା ଝାଡ଼ା। ଏବେ ତ ମ୍ୟାଲେରିଆ ହଉଛେ, ଡାଇରିଆ ହଉଛେ, ଆଉ ତମର ଇ ଡେଙ୍ଗୁ ହଉଛେ। ଯେ ଟା କେନ୍ତା କଲେ, କଣ କଲେ ହବ? ପାଣି 2 ଘଣ୍ଟା ଘଣ୍ଟେ ଯଦି ନେଇଦେବ, ସବୁବେଳେ ଦଉଥିଲାଟା ଏଇଟା ପୁରା 3 ଦିନେ 4 ଦିନେ ଏଇଟା ଗୋଟେ ଘା ଦଉଛେ, ପୁରା ମଇଳା ପାଣି। ସେ ପାଣି ପିଇଲେ ଆମେ କେମିତି ଏଇଟା ରହିମୁ? ଏ ପାଣି ପିଇଲେ ବେମାର ସେମାର ହେମୁ କି ନାଇଁ? ଝାଡ଼ା ବାନ୍ତି ଜ୍ୱର ଏଇଟା ସବୁ ହଉଛି।
କିଛି ନି, ଆମେ ଆଜ୍ଞା ଭାତ ରାନ୍ଧିଛୁ ଆମେ ଆର୍
ରାନ୍ଧି ଖାଉଛୁ।
କେତେ ଦିନ ହେଲା ପାଣି ନାଇଁ ଆବାର ମା?
ଗାଧିଛୁ। ଆଁ 3 ଦିନ, 3 ଦିନ ହେଲାନ ନି ଆଇବା।
କେତେ ଦିନ ହେଲା ପାଣି ନାଇଁ?
ପାଣି ନେଇ ଆଇବା 3 ଦିନ ହେଲାନ।
ଆମେ ବର୍ଷା ପାଣି ତି କାରବାର କରୁଛୁ।
ଆଜି ପୁରା ମଇଳାଟା,
ପୁରା ମଇଳାଟା ହଉଛେ ଏକଦମ କାଦଟା। ହେ ପାଣି ପିଇକିନା ଆମେ ବେମାର ହେମୁ, ହେକରେ ତ ହେନ୍ତା ଏକା ବେମାରରେ ପଡୁଛୁ ଆମେ।
ଝାଡ଼ା ବାନ୍ତି ଡାଇରିଆ ମ୍ୟାଲେରିଆ ସବୁ ହେଇଯିବା।
ହଁ ହଁ।
ତେବେ ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମମାନଙ୍କରେ ଟିଟଲାଗଡ଼ ଥାନା ଭିତରେ ଥିବା ପାଣି ଟାଙ୍କିରୁ ହିଁ ପାଣି ଆସିଥାଏ। ଗତ 3 ଦିନ ହେଲା ମୋଟର ଖରାପ ହୋଇଥିବା କହି ପାଣି ଛଡ଼ା ଯାଉନଥିଲା। ଏନେଇ ଗ୍ରାମବାସୀ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ କରିଥିଲେ। ଏହା ଜାଣିବା ପରେ ପାଣି ଛଡ଼ାଗଲା, କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାହା ପାନୀୟ ଯୋଗ୍ୟ ନୁହେଁ। ଅଧଘଣ୍ଟା ଲେଖାଏଁ ପାଣି ଆସୁଥିବା ବେଳେ ତାହା ନର୍ଦ୍ଦମାର ଗୋଳିଆ ପାଣି ଭଳି ଦେଖାଯାଉଛି। ତେବେ ଏହି ପାଣି ପିଇଲେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପିଏଚ୍ଡି ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ପ୍ରଶାସନିକ ଅଧିକାରୀ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଟିଟଲାଗଡ଼ରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।